କେନ୍ଦ୍ର ରାଜ୍ୟ ସରକାର ଯୋଜନାରୁ ଓଡ଼ିଶାରେ ପାଖାପାଖି 72%ରୁ ଅଧିକା ଲୋକଙ୍କ ପାଖରେ କାର୍ଡ଼ ଅଛି, ରାସନ କାର୍ଡ଼ ଅଛି, ଯେଉଁମାନେ ଆଜିର ସାମ୍ପ୍ରତିକ ପରିସ୍ଥିତି କୋଭିଡ଼-19ର ମୁକାବିଲା ସମୟରେ ଘରେ ରହିବେ ଏବଂ 3 ମାସର ଖାଦ୍ୟ ସେମାନଙ୍କୁ ସରକାର ଅଗ୍ରିମ ଦେଇଛନ୍ତି। ଭାରତବର୍ଷ ପ୍ରଧାନମନ୍ତ୍ରୀ ମଧ୍ୟ ମୁଣ୍ଡ ପିଛା 5 କେଜି ଚାଉଳ ଦେବା ସାଙ୍ଗରେ 1 କିଲୋ ଡାଲି ଜଣ ପିଛା ମାସିକ 3 ମାସର 3 କେଜି ଡାଲି ଦେବାର ବ୍ୟବସ୍ଥା କରାହେଇଛି। ଶ୍ରମିକ ଶ୍ରେଣୀର ଲୋକମାନେ ଯେଉଁମାନେ କାର୍ଡ଼ ହୋଲ୍ଡର, ସେମାନଙ୍କୁ 1500 ଟଙ୍କା ଆଡ଼ଭାନ୍ସ ଦେବାର ବ୍ୟବସ୍ଥା ମଧ୍ୟ କରାହେଇଛି। ଏ ପରିସ୍ଥିତିରେ ଯେଉଁ ଭାଇମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ କିଭଳି ଭାବରେ 3 ମାସ ଚଳିବେ, ତାର ବ୍ୟବସ୍ଥା କରିବା ପାଇଁ ଆମେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛୁ ଯେ SDRF ଏବଂ DMFର ନିୟମ ସବୁ କୋହଳ କରାଯାଇଥିବା କାରଣରୁ ରାଜ୍ୟ ସରକାରଙ୍କୁ ମୁଁ ବିନମ୍ର ନିବେଦନ କରି ଚିଠି ଲେଖିଛି, ଯେଉଁମାନଙ୍କର ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଏ ପଇସା ଜରିଆରେ ଖାଇବାର ବ୍ୟବସ୍ଥା କରାଯାଉ ଏବଂ ସ୍ୱଚ୍ଛତା ରଖିବା ପାଇଁ ପଞ୍ଚାୟତରେ ତାର ତାଲିକା ଟାଙ୍ଗିକି ରଖିଲେ, ଲିପିବଦ୍ଧ କରି ରଖିଲେ ଆଉ କୌଣସି ଜାଗାରେ ଏହାର ଅସୁବିଧାର ପରିଲକ୍ଷିତ ଭବିଷ୍ୟତରେ ହେବ ନାହିଁ। ଆଉ ଯେଉଁମାନେ ବି ପାଇଥିବେ, ତାହା ରେକର୍ଡ଼ ଥିବ, ଆଉ ଅସୁବିଧା ହେବ ନାହିଁ।